ପ୍ରଧାନମନ୍ତ୍ରୀ କିଷାନ ଯୋଜନା 20ତମ କିସ୍ତି କ'ଣ 18 ଜୁଲାଇରେ ଜାରି ହେବ? ଚାଷୀ ଭାଇମାନେ, ଆମ ଭିଡିଓ ମାଧ୍ୟମରେ ଜାଣନ୍ତୁ ଯେ ଏହା କାହିଁକି କୁହାଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବନ୍ଧୁଗଣ, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଏବଂ ଆପଣ ମଧ୍ୟ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଜାଣି ରଖନ୍ତୁ ଯେ ଏବେ 18 ଜୁଲାଇ ବିଷୟରେ ଆଲୋଚନା ଚାଲିଛି। ଏହା କୁହାଯାଉଛି ଯେ 20ତମ କିସ୍ତି ଏହି ଦିନ ମିଳିବ। ଦେଶବ୍ୟାପୀ ଚାଲିଥିବା ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଏବଂ ଅସହାୟ ବର୍ଗକୁ ଲାଭ ଯୋଗାଇବା କାର୍ଯ୍ୟ କରାଯାଇଥାଏ। ଏହି କ୍ରମରେ ସରକାର ସେହି ଚାଷୀମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି, ଯେଉଁମାନେ ଆର୍ଥିକ ଭାବରେ ଦୁର୍ବଳ ଏବଂ ଚାଷ କରିବା ପାଇଁ ଆର୍ଥିକ ସାହାଯ୍ୟର ଆବଶ୍ୟକତା ରଖନ୍ତି। ଏଥିପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। ଏହି ଯୋଜନାର ଲାଭ କେବଳ ଚାଷୀମାନଙ୍କୁ ଦିଆଯାଇଥାଏ, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କା ଦେବାର ବ୍ୟବସ୍ଥା ଅଛି। ଏହି ଟଙ୍କା 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଇଥାଏ। ଏପର୍ଯ୍ୟନ୍ତ ଏହି ରାଶି ମୋଟ 19 ଥର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇସାରିଛି ଏବଂ ଏବେ 20ତମ କିସ୍ତିର ପାଳି ଆସିଛି, ଯାହା ବିଷୟରେ ଏବେ ଆଲୋଚନା ହେଉଛି ଯେ ଏହି କିସ୍ତି 18 ଜୁଲାଇରେ ଜାରି କରାଯାଇପାରେ। ତେବେ ଆସନ୍ତୁ ଜାଣିବା ଏପରି କାହିଁକି କୁହାଯାଉଛି। ଏଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ଜାରି ହେବାକୁ ଯାଉଛି। ଏହି କିସ୍ତିରେ ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଦିଆଯିବ। ପ୍ରତ୍ୟେକ କିସ୍ତିରେ କେବଳ 2000 ଟଙ୍କା ଦିଆଯାଏ ଏବଂ ଏହିପରି ବର୍ଷକୁ ତିନୋଟି କିସ୍ତିର ଆର୍ଥିକ ସହାୟତା, ଅର୍ଥାତ୍ ପ୍ରତିବର୍ଷ ମୋଟ 6000 ଟଙ୍କା ଦିଆଯାଏ। ଅନେକ ଗଣମାଧ୍ୟମ ରିପୋର୍ଟରେ ଜୋରଦାର ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ 20ତମ କିସ୍ତି ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ ସରକାରୀ ଭାବରେ ଏପରି ଘୋଷଣା କରାଯାଇ ନାହିଁ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇ 2025ରେ ବିହାରର ମୋତିହାରୀ ଗସ୍ତ କରିବେ, ଯେଉଁଠାରେ ସେ ସହରର ଗାନ୍ଧୀ ମଇଦାନରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହି ସାଧାରଣ ସଭା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟବାସୀଙ୍କୁ ଅନେକ ଉପହାର ଦେବେ। ବିଶ୍ୱାସ କରାଯାଉଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ କୋଟି କୋଟି ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। କିନ୍ତୁ ଏହା ହେବ କି ନାହିଁ, ସରକାରୀ ସୂଚନା ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ପ୍ରତ୍ୟେକ ଥର ଏକ ମହାନ କାର୍ଯ୍ୟକ୍ରମ ଆୟୋଜନ କରି କିସ୍ତି ଜାରି କରାଯାଏ ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯୋଜନାର ହିତାଧିକାରୀଙ୍କ ସହ ମଧ୍ୟ ଆଲୋଚନା କରନ୍ତି।